ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଆଜି ଜାଣିବା 16 ସୋମବାର କେମିତି ଉଦ୍ଯାପନ କରାଯାଏ ଏବଂ କ'ଣ ସବୁ ନିୟମ ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ଆଲୋଚନା କରାଯାଇଥିଲା 16 ସୋମବାର କେମିତି ଆରମ୍ଭ କରିବେ। ସମସ୍ତ ପୂଜା ସାମଗ୍ରୀ ଗୋଟାଏ ଥାଳିରେ ରଖି ଶିବଙ୍କୁ ଅର୍ପଣ କରିବେ। ଦ୍ୱିତୀୟ ସୋମବାର ଠାରୁ ନଡ଼ିଆ, ହାତବନ୍ଧା ସୂତା ବା ରକ୍ଷାସୂତ୍ର, ପଇସା ବ୍ୟତୀତ ସମସ୍ତ ସାମଗ୍ରୀ 15 ସୋମବାର ପର୍ଯ୍ୟନ୍ତ ଶିବଙ୍କୁ ଅର୍ପଣ କରିବେ। 16 ସୋମବାର ପରେ 17 ସୋମବାରରେ ବ୍ରତ ଉଦ୍ଯାପନ କରିବେ। 17 ସୋମବାର ଭିତରେ କୌଣସି ଏକ ସୋମବାର ଅସୁବିଧା ହେଲେ ସେହି ସୋମବାରଟିକୁ ଧରାଯିବ ନାହିଁ, କିନ୍ତୁ ପାଳନ କରିବେ। ଯଦି ଛୁତିକା ବା ମୃତ୍ତିକା ହୁଅନ୍ତି, ପୁଣି ପ୍ରଥମରୁ ଆରମ୍ଭ କରିବେ। ପ୍ରଥମେ ଆପଣ ଯେଉଁ ମନ୍ଦିରରେ ଆରମ୍ଭ କରିଥିବେ, ସେହି ମନ୍ଦିରରେ ଉଦ୍ଯାପନ କରିବେ ବୋଲି କିଛି ନିୟମ ନାହିଁ। ଆପଣ ଯେଉଁଠାରେ ଚାହିଁଲେ ବି ସେହିଠାରେ ଆପଣ ଉଦ୍ଯାପନ କରିପାରିବେ। ଯଦି ଘର ପାଖରେ ଶିବ ମନ୍ଦିର ନଥାନ୍ତି, ତେବେ ଘରେ ମଧ୍ୟ ଉଦ୍ଯାପନ କରିପାରିବେ। ଉଦ୍ଯାପନରେ ଅବିବାହିତ ଝିଅମାନେ ଏକୁଟିଆ ବସି ପୂଜା କରିପାରିବେ, କିନ୍ତୁ ବିବାହିତ ମହିଳାମାନେ ସ୍ୱାମୀ ସହ ପୂଜାରେ ବସିବେ। ଉଦ୍ଯାପନ ଦିନ ବ୍ରାହ୍ମଣ ଦ୍ୱାରା ଶିବ ପାର୍ବତୀଙ୍କୁ ପୂଜା ହୋମ କରାଇବେ। ଶିବଙ୍କୁ ପଞ୍ଚାମୃତରେ ସ୍ନାନ କରି ଶିବଙ୍କ ଉପରେ 108 ପାଣି ଢାଳିବେ ଏବଂ ଶିବଙ୍କ 108 ନାମରେ ଶିବଙ୍କ ଉପରେ 108 ବେଲପତ୍ର ଦେବେ। 27 ବା 54 ବା 108 ବେଲପତ୍ରରେ ଜୟ ଶ୍ରୀରାମ ଲେଖି ଶିବଙ୍କୁ ଅର୍ପଣ କରିଲେ ଶୀଘ୍ର ମନସ୍କାମନା ପୂରଣ ହୁଏ। 108 ଅରଖ ଫୁଲର ଗୋଟାଏ ହାର, ଅପରାଜିତା ଫୁଲ, ଦୁଦୁରା ଫୁଲ, ଅରଖ ଫୁଲ, ଦୁଦୁରା ଫଳ, ଚମ୍ପା ଫୁଲ, ନାଗେଶ୍ୱର ଫୁଲ, ତୁଳସୀ ମଞ୍ଜରୀ, ଧଳା ମନ୍ଦାର, ଦ୍ରୋଣପୁଷ୍ପ ଇତ୍ୟାଦି ସମସ୍ତ ପୁଷ୍ପ ଶିବଙ୍କୁ ଅର୍ପଣ କରିବେ। ଶିବଙ୍କୁ ଅର୍ପଣ କରିସାରିବା ପରେ ହୋମ କରିବେ। ଶିବଙ୍କ ନାମରେ 108 ଏବଂ ପାର୍ବତୀଙ୍କ ନାମରେ 108 ଥର ହୋମ ଦେବେ। ପୂଜା ସରିଲା ପରେ ଓଁ ନମଃ ଶିବାୟ 108 ଥର ଜପ କରିବେ। ଓଁ ପାର୍ବତୀ ଦେବ୍ୟୈ ନମଃ 108 ଥର ଜପ କରିବେ। ସମସ୍ତ ପୂଜା ପାଠ ଜପ ସାରି ସସ୍ତ୍ରୀକ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଭୋଜନ କରାଇ ଦାନ ଦକ୍ଷିଣା ଦେବେ। ଦାନ ଦକ୍ଷିଣା ପରେ ବାଳୁତ ଭୋଜନ କରାଇବେ। କିଛି ଭୋଜନ ଗାଈକୁ ଦେବେ, ତାପରେ ଆପଣ ଭୋଜନ କରିବେ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।